ଯେ ସେଥିରେ କ'ଣ ସବୁ ଯେଉଁ ସିନେମାରେ ଯେଉଁ ଆପଣ ଜାଣିଥିବେ, ସବୁ ସିନେମାରେ ଏଇଟା ବଜାଯାଏ ଯେ ଆର୍ ଡି ବର୍ମନ ହୁଅନ୍ତୁ, ଲକ୍ଷ୍ମୀକାନ୍ତ ପ୍ୟାରିଲାଲ, ସେ ବି ବଜେଇଛନ୍ତି। ଯେ କ'ଣ କହିବେ? ଆଉ ତାପରେ ଫିଲ୍ମରେ ବ୍ୟାକଗ୍ରାଉଣ୍ଡ ଯେଉଁଟା ଅଛି, ଯେଉଁ ବାଜେ ମ୍ୟୁଜିକ୍ଟା, ସେଇଟା ଗୋଟେ ଫିଲ୍ମକୁ ମଧ୍ୟ ଇଏ କରେ। ମୁଁ କାଲି ଗୋଟେ ସିନେମା ଦେଖୁଥିଲି, ଫିଲ୍ମ ନାଁ ହେଲା ଅର୍ଜୁନ, ସନି ଦେଓଲଙ୍କ। ସେ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ବାଜୁଥିଲା, ତାର ବି ଗୋଟେ ଅଲଗା ଥିଲା। ଆଉ ଆପଣ ଯେଉଁ ବଜେଇବେ, ସେଇଟା କ'ଣ କହିବେ?
ମାନେ ଯେଉଁ ମୁଭି ବଗେରାରେ ବଜାନ୍ତି, ଯେଉଁ ପାର୍ଟ ଗୁଡ଼ା ଥାଏ, ସେଇଟା ଆକ୍ଚୁଆଲି ବହୁତ ହି ଷ୍ଟାଇଲିଶ ବଗେରା ଥାଏ। କିନ୍ତୁ ମୁଁ ଯେଉଁଟା ବଜାଏ ସେଇଟା ପୁରା ଫୁଲ୍ ଗୀତଟେ, ତ ସେଇଟା ବି ଭଲ, ସେଇଟା ଆହୁରି ଭଲ। ସେଇଟା ପାର୍ଟରେ ମାନେ ଗୋଟେ ଛୋଟ ପାର୍ଟ ଥିବ, ସେଇଟା କେମିତି ବଜେଇଲେ ଲୋକମାନେ ସୁନ୍ଦର ଲାଗିବ। ତ ସେଇ ଛୋଟ ପାର୍ଟରେ ମୁଁ ଯେଉଁଠି ବଜାଉଛି ସାକ୍ସୋଫୋନ୍, ତାଠୁ ବି ଭଲ ବଜାନ୍ତି ସେ ପାର୍ଟରେ। ଆଉ ମୁଁ ତ ଆଜି ସାକ୍ସୋଫୋନ୍ ବଜେଇବି, ପୁରା ହୋଲ୍ ଗୀତଟେ ବଜେଇବି।
ଯେ ତଥାପି କେତେଟା ଗୀତରେ ଆପଣ ବଜେଇବେ? କାରଣ ମୁଁ ତ ଜାଣିଛି ସେଇଟା ବଜେଇବା ଟିକେ ସହଜ ନୁହେଁ।
ଆଜ୍ଞା।
ହଁ, ଯେମିତି ବରଦା ଭାଇ, ବରଦା ପଟ୍ଟନାୟକ ଯେମିତି ବଜାନ୍ତି, ହଁ, ଆପଣଙ୍କର ବି ଗୋଟେ ଡିଫରେଣ୍ଟ ଗୋଟେ। ଗୁଲସନ ଭାଇ ତ କହୁଥିଲେ ଗୋଟେ ଅଲଗା କଥା, ସିଏ ବି ତ ଅଲଗା। ଯେ ମୋର କହିବା କଥା, ଆପଣଙ୍କର ସବୁଠାରୁ ହେଉଛି କଷ୍ଟଦାୟକ।
ଆଜ୍ଞା।
ଆପଣ ଯେଉଁଟା ବଜେଇବେ ସେଇଟା ହେଉଛି ସବୁଠାରୁ କଷ୍ଟଦାୟକ।
ଆଜ୍ଞା।
ଯେ ତଥାପି କେଉଁ କେଉଁ ସିନେମାରେ ଆପଣ ବଜେଇବେ ବୋଲି ପ୍ଲାନ୍ କରୁଛନ୍ତି?
ମୁଁ ତ ସେଗୁଡ଼ା ଭାବିନି। ଆଗ ମୁଁ ଭାବୁଛି କେମିତି ମୁଁ ଲୋକମାନଙ୍କୁ ଦେଖେଇବି କି ମୁଁ ସାକ୍ସୋଫୋନ୍ ବଜାଉଛି। ମୋର ମେନ୍ ହେଉଛି କି ମୁଁ ଚାରିଆଡ଼େ ବଜାଇବା ପାଇଁ ଚାହେଁ କି ସାକ୍ସୋଫୋନ୍ ମୁଁ ପ୍ଲେ କରିବା ଚାହେଁ। ମୁଁ ଏବେ ଏପର୍ଯ୍ୟନ୍ତ ଭାବିନି କି ମୁଁ କେଉଁ ମୁଭି ବଗେରାରେ ବଜେଇବି।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ବୟସ ବି ଆପଣ ବହୁତ କମ୍ ବୟସ। ଯେ ଆପଣ କ'ଣ ପ୍ଲାନ୍ ରଖିଛନ୍ତି, ଏଇଟା ବଜେଇବେ ନା ସିଙ୍ଗର ହିସାବରେ ଆପଣ ଗୋଟେ ନୂଆ ନାଁ କରିବେ ବୋଲି ଆଶା ରଖିଛନ୍ତି?
ନା, ମୁଁ ମୋ ବାପାଙ୍କ ଭଳିଆ ଗୋଟେ ସାକ୍ସୋଫୋନ୍, ବହୁତ ଭଲ ସାକ୍ସୋଫୋନ୍ ପ୍ଲେୟର୍ ହେବି।